ଜାଣିଛୁ ତ ପୁଅ?
ଆଚ୍ଛା।
ହେଲେ ସପ୍ତବଂଶକୁ କିଏ ସେ ଉଦ୍ଧାର କରିଥିଲେ ଜାଣିଛୁ?
କିଏ ସେ?
ତୁ ତ ସବୁ ଜାଣିକିରି ଜାଣିବା ଇଏ। କିଏ ସେ?
କିଏ ରେ ମାମୁଁ?
ଭୈୟା, ସପ୍ତବଂଶକୁ କିଏ ସେ ଉଦ୍ଧାର କରିଥିଲେ?
ଓ। କିଏ ସେ?
ହଉ ଶୁଣେ। ହଁ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଆଜ୍ଞା ଶ୍ରୀ ମହାଭାରତ ଅପୂର୍ବ ଚରିତ, ଆଜ୍ଞା ଶ୍ରୀ ମହାଭାରତ ଅପୂର୍ବ ଚରିତ, ଶ୍ରୁତି ପଥେ ଶୁଣି ସର୍ବେ ତରିବ।
ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଭଲ କୁକୁଡ଼ା ପିଲା ହେଲା ହଉଛନ୍ତି ଆଉ। କୁକୁଡ଼ା ପିଲା ଆଧାର ଖାଲି ହଉନାହାନ୍ତି।
ମାମୁଁ ତ ପିଲା ଏମିତି ତ ମାମୁଁ କାହିଁ କାହିଁ ଶୁଣିଲି ଦେଖିଏ।
ହେଇ! ପିଲା।
ଓ ଏ ମୁଁ ବର୍ଷକୁ ଥରେ ଗାଧଉଛି। ସେଣ୍ଟୁଲ ସାବୁନ, ସେଣ୍ଟୁଲ ସାବୁନ।
ଇ ସାବୁନ ବୁଝିପାରିଲେନି ମୁଁ ହେଲେ।
ହଁ, ଦଶହରାକୁ ଏ ତା ବନ୍ଧୁଡ଼ା ବେଷ୍ଟ।
ଭୈୟା, ଭାରତ ସ୍ତୁତି ମାତ୍ରଣ ଗଙ୍ଗା ସ୍ନାନ ନମା ନମା, ବିଷ୍ଣୁ ଶରଣ ମାତ୍ରଣ ସବ ପାପ ପ୍ରମୁଚ୍ୟତେ।
ଓ।
ଭାରତ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା,
ଗାଧେଇଲେ ତାହା।
ବିଷ୍ଣୁ ଶରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ। ଯେତେ ପାପ କରିଥିବ, ପ୍ରଭାତରେ ବିଷ୍ଣୁଙ୍କ ନାମ ସ୍ମରଣ କଲେ ସେ ପାପ କ୍ଷୟ ହୋଇଯାଏ।
କ୍ଷୟ ହେଇଯିବ।
ଦେଖ, ସଗରଙ୍ଗ 60 ସହସ୍ର 80 ନନ୍ଦନ, କପିଳ ଋଷି ନେତ୍ରାନଳେ ହୋଇଲେ ଦହନ। ତାଙ୍କ ବଂଶେ ଭଗରଥ ଜନ୍ମ ହୋଇଲେ, ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ଭୈୟା, ସଗର ରାଜା କିଏ ସେ ଜାଣିଛୁ?
ଓ। କିଏ ରେ ମାମୁଁ?
ଗୋଟେ ବିଲୁଆ ଗୋଟେ ଝିଅକୁ ପାଳିଥିଲେ ବୋଲି, ଗୋଟେ ଝିଅ ଦାନ କରିଥିଲେ ବୋଲି, ସେ ବିଲୁଆ ଜନ୍ମ ଯେତେବେଳେ ମରିଗଲା ପରେ ସଗର ସୂର୍ଯ୍ୟବଂଶରେ ସଗର ରାଜା ହୋଇ ଜନ୍ମ ହୋଇଥିଲେ। ବିଚାର କରେ, ମୁଁ ଗୋଟିଏ ଝିଅ ଦାନ କଲି, ସୂର୍ଯ୍ୟବଂଶରେ ରାଜା ହୋଇଗଲି। ଯଦି କୋଟିଟା ଝିଅ ଦାନ କରିବି ତାହେଲେ ସ୍ୱର୍ଗରେ ଇନ୍ଦ୍ରପଦ ପାଇଯିବି। ଏହା ବିଚାର କରି କ'ଣ କଲେ? ତପସ୍ୟା କରୁ ଯେତେବେଳେ ବସିଲେ, 60 ସହସ୍ର ଝିଅ ମାଗିବା ବଦଳରେ 60 ସହସ୍ର ପୁଅ ହେଇଗଲେ। ହେଲେ ପୁଅ, ହେଲେ 60 ସହସ୍ର ପରେ ଖାଇବେ କ'ଣ?
କଣ?
ତେଣୁକରି ପୃଥିବୀ ଖାଇଗଲେ। ତିନି କଣ ପୃଥିବୀ ଖାଇଦେଲେ।
ନଣ୍ଡା କରିଦେଲେ।
କଣ ନଣ୍ଡା କରିଦେଲେ?
ଖାଇ ଆଉ।
ଆଉ କଣେ ରହିଲା ପୃଥିବୀ। ହେଲେ କପିଳ ମହାମୁନି ତପସ୍ୟା କରୁଥିଲେ, ତାଙ୍କୁ ଅଭିଶାପ ଦେଲେ, ଏମାନେ ଅଗ୍ନିକୁଣ୍ଡ ପଡ଼ି ଦହିତ ହେଉଛନ୍ତି। ହେଲେ ସେହି ବଂଶରେ ଦିଲୀପ ରାଜାଙ୍କର ପୁତ୍ର ଭଗୀରଥ ଜନ୍ମଗ୍ରହଣ କରି ତାଙ୍କର ସପ୍ତବଂଶ କିପରି ଉଦ୍ଧାର, ଗଙ୍ଗାଙ୍କୁ ଆଣି ସପ୍ତବଂଶକୁ ଉଦ୍ଧାର କରୁଛନ୍ତି।
ଆଚ୍ଛା।
ଦେଖ, ସଗରଙ୍କ 60 ସହସ୍ର 80 ନନ୍ଦନ, କପିଳ ଋଷି ନେତ୍ରାନଳେ ହୋଇଲେ ଦହନ।
ଆଚ୍ଛା।
ତାଙ୍କ ବଂଶେ ଭଗୀରଥ ଜନ୍ମ ହୋଇଲେ, ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ଗଙ୍ଗାଙ୍କୁ ଆଣିବା ପାଇଁ ବିଷ୍ଣୁଙ୍କୁ 12 ବର୍ଷ ତପସ୍ୟା କଲେ। ବିଷ୍ଣୁ ମୋହିଲେ, ଗଙ୍ଗା ମୋ ଲକ୍ଷ୍ୟ କଣେ ଥିଲା, ମେରୁ ଶିଳେ ଛାଡ଼ିଲି ତାଙ୍କୁ ଯାଅ ପାଇବ।
ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ନାଚ ତ କରିବୁ, ଏତେ ଉପରକୁ କାଣ ଉଠି ପଡୁଛୁ?
ଏଇଟା ଛିଣ୍ଡାଣ୍ଡାରେ ମାମୁଁ।
ଛିନ୍ନା ନା, ଯୋଉ ସେଠି ଛିନ୍ନଉନୁ।
ବେଲେ ତ ପିଲାମାନଙ୍କୁ କୋଠି କରି ରଖୁନୁ।
ମୁଁ କଣ ତତେ ଛିଣ୍ଡାଣ କଲି କି?
ନାଇଁ।
ସିଆଡ଼େ ଛିଣ୍ଡାଣ କଲି।
ମୁଁ ହେଲେ ସିଆଡ଼େ ଦେଖି ତାକୁ କହିଲି ନା ମୁଁ।
ଆଉ ଦେଖିଲି।
ଆମ ଓଲୁକ ମୁହଁକୁ। ଅରେ ମାମୁଁ, ମାମୁଁ, ତୁ କହିଲେ କୋଉଟା ଉଠୁନି?
ହଁ।
ତମ ମାଗିଆ ନା ଏ ତମ ଆଜ୍ଞା।
ଏ।
କାହାକୁ ଦେଖେ।
କିସ ବିରି ବାଇଆ ଦେଖିଲେ।
ମୁଁ କାଳି କରି ଯେ ତୁ ମାମୁଁ କେଉଁ କହିଲୁ ଆଜ୍ଞା ବେଲେ ରେ।
ହଁ।
ମୁଁ ଆଜ୍ଞା କହିଲା ବେଳକୁ କହୁଛି ଗାଳି କରୁଛି ବେଲେ ରେ। କାନରେ କିଛି ଗଇ ଫଇ ନାହିଁ ବେଲେ ଲାଗୁଛି। ତୁ ବ୍ରହ୍ମପୁର ଯାଉନୁ ସାପ କରିକି ଯାଉ ତ ମୁଣ୍ଡି ସେଠୁ।
ବାଇଆରେ କାହାକୁ ଦେଖିଲେ କିସ ବିରି ତତେ?
ହଁ, ମତେ ଦେଖିଲେ ବିଷ ଭଳିଆ କାଁ ହଉଛୁ?
ହେଲେ ବିଷ୍ଣୁ ବୋଲେ ଗଙ୍ଗା ମୋ ଲକ୍ଷ୍ୟ କରେ ଥିଲା, କିନ୍ତୁ ମେରୁଶୂଳ ପର୍ବତରେ ଛାଡ଼ି ଦେଇଛି। ଶୁଣି ଭଗୀରଥ ମେରୁ ଶୁଳେ ଗଲେ ବେଗି, ମେରୁକୁ ତୋଷିଲେ ତେହୁ ଘୋର ତପ କରି।
ଆଚ୍ଛା।
ମେରୁ ବୋଇଲେ ଗଙ୍ଗା ମୁଁ ଶିବେ ବିଭା ଦେଲି, ତାଙ୍କୁ ମାଗି ଆଣ ତୁହି ତପେ ତୋଷ କରି। ତହୁଁ ଯାଇ ଈଶ୍ୱରଙ୍କୁ ମାଗନ୍ତେ ଭଗୀରଥ, ସେ ବୋଇଲେ ଦେଲି ମୁହି ବାମନ ପାଦେ ତ। ବାରସ୍ପତି ପୁରେ ପୁଣି ବାମନ ରହିଛି, ତାଙ୍କୁ ମାଗି ଆଣ ତୁହି ତପେ ତୋଷ କରି। ପୁଣି ମେରୁଶୂଳୀକୁ 12 ବର୍ଷ ତପସ୍ୟା କରିଲେ।
ଆଚ୍ଛା।
ସେ କହିଲେ ଗଙ୍ଗାଙ୍କୁ ମୁଁ ଶିବଙ୍କୁ ବିବାହ ଦେଇଦେଇଛି।
ହଁ।
ପୁଣି ଶିବଙ୍କୁ 12 ବର୍ଷ ତପସ୍ୟା କରିଲେ।
ହଁ।
ସେ ଶିବ କହିଲେ ମୋ ପାଖରେ ଗଙ୍ଗା ଥିଲା, ମୁଁ ବାମନ ପାଦ ଦେଇଦେଇଛି। ବାମନକୁ 12 ବର୍ଷ ତପସ୍ୟା କଲେ।
ଆଚ୍ଛା।
ବାମନ ବୋଇଲେ ତାର ଅର୍ଦ୍ଦଳିର ସହି ମେରୁ ବିଳେ ଛାଡ଼ିଲେ, ତାଙ୍କୁ ଯାଅ ପାଇବ।
ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଶୁଣି ଭଗୀରଥ ମେରୁ ଚୂଳେ ଗଲେ ବେଗି, ମେରୁକୁ ତୋଷିଲେ ସବୁ ଘୋର ତପ କରି।
ହଁ।
ମେରୁବିଳିକୁ 12 ବର୍ଷ ତପସ୍ୟା କରିଲେ। ମେରୁବିଳି କହିଲେ ଯଦି ତୁମେ ଐରାବତ ହସ୍ତିକୁ ଆଣିବ ତାହେଲେ ମୁଁ ମର୍ତ୍ତ୍ୟକୁ ଯିବି। ଇନ୍ଦ୍ରଙ୍କୁ 12 ବର୍ଷ ତପସ୍ୟା କରିଲେ।
ହଁ।
ଇନ୍ଦ୍ର କହିଲେ ସେ ସିନା ମୋର ବାହନ, କହିଲେ ମୋ କଥା ରହିଲେ ତ। ପୁଣି ଐରାବତ ହସ୍ତି 12 ବର୍ଷ ତପସ୍ୟା କରିଲେ।
ଆଚ୍ଛା।
ଐରାବତ ହସ୍ତି କହିଲେ ଯଦି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବି ତାହେଲେ ଗଙ୍ଗା ମୋର ଭାରି, ତାହେଲେ ତାଙ୍କୁ ମର୍ତ୍ତ୍ୟକୁ ମୁଁ ଆଣିବି। ଗଙ୍ଗା ବୋଇଲେ ମୋହର ଅର୍ଦ୍ଦଳି ସହିଲେ ଭାରି ଯା ହୋଇଣ ମୁହିଁ ଥିବି ତାର ସଙ୍ଗେ। ଶୁଣି ଐରାବତ ଗଜ ପଛକୁ ଘୁଞ୍ଚିଲା, ମହାକ୍ରୋଧ କରି ଚାରି ଦନ୍ତ ପ୍ରହାରିଲା।
ହଁ।
ତିନି ଦନ୍ତ ବାହାରିଲା, ଦନ୍ତେ ଗଲା ଭାଜି, ତ୍ରିଧରଣୀ ହୋଇଣ ଗଙ୍ଗା ଲେଉଠ ଗଙ୍ଗା ହେଲେ ଉଦ୍ଭବ।
ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଏ ତା କଣ ବାଳୁଛୁ?
ମାମୁରେ।
ହଁ।
ତୋ ପିଲାମାନର କେଡ଼େ କେଡ଼େ ହେଇଛି ରେ।
କଣ
ବୋଲେ କେଉଁଟା ବୋଲି କହୁଛୁ? ତୋ ପିଲାମାନଙ୍କୁ ଠିକ କରି ରଖେ।
କଣ ହେଲା କହେ?
ଦେଖୁନୁ ତୋ ପିଲାର କେଡ଼େ କେଡ଼େ ହେଇଛି ରେ ମାମୁଁ।
କଣ ନା ରେ, କଣ ନା ରେ?
କାନର ଯା ରେ।
ଓ କାନ ଯାଇ କହୁନୁ ପୁଅ।
ତୁ ମତେ କେମିତି ମାଣ୍ଡ ମାରିଲୁ ମାମୁରେ? ମୁଁ ଏଇଠି କଲା କୁଡ଼ି ମତେ ମାରିଲା ରେ।
ହଁ। କଣ ପାଇଁ?
ବେଲେ ତାର ହଲୁନି କି ରେ?
ହଁ।
ଆମ ପିଲାର ଝଡ଼ିକିରି ପଡ଼ିଯିବ ବୋଲି ମୁଁ କହିଲି ଏଇଟା ପଡ଼ିଲେ ପଡ଼ିବ, ମୁଁ କାଇଁ କେତେ କିଣି ରେ ମାମୁଁ।
ଓହୋ, ତଳେ ପଡ଼ିଲେ କାହିଁକି ଗୋଟେ ବୋଲେ ଅଣ୍ଟି ଧରି ଅଣ୍ଟି ରଖିଥିଲୁ କି ରେ?
ହଁ।
ଆଇରେ, ତୁ କେତେ ଜଣର ଏଇନେ ଆଣିଲୁଣୁ?
ମାମୁରେ, ଏବେ ଏମିତି ଝଡ଼ିକି ପକେଇଦବ, କାଲି ଯିବ ହରି ସମାନେ ଯୋଉ କାଡୁ ନାହିଁ, କାଡୁ ପାଖକୁ କହିବେ ଏ ବାଇଆ ହୁଡ଼ିଟା କିଣିଦେ, ଏ ବାଇଆ ସେଇଟା ଏଇ କିଣିଦେ, ଏମିତି କରି କରି ମାମୁଁ ମତେ ପୁରା କଣ୍ଡମ କରିଦେଲାଣି ରେ। କଣ?
ତୁ କା ପାଇଁ କଣ ଆଣି ଦେଇଛୁ?
ଇ ଆଣିଦେଇନି।
କେତେ ଲୋକ ପାଇଁ କିଣିଲୁଣୁ ପୁଅ?
ବନି ପାଇଁ 25 ହଳ ଆଣିଦେଇଛି, ଫାଜିରି ବନି ପାଇଁ।
25 ହଳ ଆଣିଦେଇଛି?
ଆଉ ଶିବାନୀ ପାଇଁ ହେଲେ 72 ହଳ ଆଣିଦେଇଛି।
ଏରା ସବୁ ତାଙ୍କର ଚୋରେଇକିରି ଆଣିଛୁ କିରେ?
କୋଉଟା?
ଏ ଯୋଉ ଫୁଲମାଳା ଯାକ।
ନାଇଁ ରେ।
ହଁ।
ଏ ରୁମାଲଟା ତାର ଆଣିଛି ଏରି।
କାହାର?
ଆର ଫାଜିରି ବନି।
ହେଇ, ମୂର୍ଖ ପିଲା। ହେଲେ ମହାସ୍ରୋତେ ଗଙ୍ଗାଙ୍କର ଗଜ ଭାସି ଗଲା, ଭାସି ଯାଇ ପଶ୍ଚିମ ଦିଗରେ ଲାଗିଲା।
ହଁ। ଆଚ୍ଛା।
ପଞ୍ଚସ୍ଥଳେ ଲାଗିବାରୁ ହେ ଇନ୍ଦ୍ରଙ୍କ ବାହନ ପଞ୍ଚ କଟକ ହୋଇଲା, ଶୁଣ ହେ ସୁଜନ।
ହଁ।
ହେଲେ ଗଙ୍ଗା ବହି ଚାଲୁଛନ୍ତି, ଐରାବତ ହସ୍ତି ଗଡ଼ି ଗଡ଼ି ନଉଛନ୍ତି।
ହଁ।
ଆଚ୍ଛା।
କାହିଁକି ନା ଗଙ୍ଗାକୁ ସେ କହିଛି ସ୍ତ୍ରୀ କରିବି ବୋଲି। ଗଙ୍ଗା କହିଲେ ମୋ ଅର୍ଦ୍ଦଳି ସହିଲେ ତୋ ମତେ ତୋର ଭାରି ଯାହା ବୋଲି କହିଛନ୍ତି।
ହଁ।
ଗଙ୍ଗା ରାଗରେ ମଧ୍ୟ କହୁଛି, ଯେ ପର୍ଯ୍ୟନ୍ତ ସେ ମା ବୋଲି ଡାକିନି ସେ ପର୍ଯ୍ୟନ୍ତ ମୁଁ ରକ୍ଷା କରିବାର ନାହିଁ।
ହଁ। ଆଚ୍ଛା।
ଯେତେବେଳେ ପଶ୍ଚିମ ଦିଗରେ ଲାଗିଲା, ମା ମତେ ତୁ ରକ୍ଷା କରିଲି କହିବାରୁ ଗଙ୍ଗା ସ୍ଥିର ହେଇଗଲେ। ପଞ୍ଚସ୍ଥଳୀ ଲାଗିବାରୁ ହେ ଇନ୍ଦ୍ରଙ୍କ ବାହନ ପଞ୍ଚ କଟକ ହୋଇଲା, ଶୁଣ ହେ ସୁଜନ।
ଆଚ୍ଛା। ହଁ।
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା, ଏହିପରି ପଞ୍ଚକଟକ ହେଲା।
ହଁ।
ଏଥନ୍ତେ ଭଗୀରଥ ଯାନ୍ତେ ଗଙ୍ଗା ସଙ୍ଗେ ସଙ୍ଗେ, ପଥେ ଜହ୍ନ ଋଷି ସଙ୍ଗେ ବହିଲେ ଭବ।
ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ତାର ଛିଣ୍ଡାଣ୍ଡ
କି ନାଚ କରୁଥିଲା ପଚାର।
କଣ ନା?
ଆମେ କି ନାଚ କରୁଥିଲୁ, ସେ କି ନାଚ କରୁଥିଲା?
କଣ ସେ ନାଚ କରୁଥିଲେ?
ମୁଁ ଏଇଟା କାମ୍ପ ନାଚ କରୁଥିଲି।
କାମ୍ପ ନାଟ? ଆରେ କାମ୍ପ ନାଟ ବୋଲି କିନ୍ଧା ରହିଛି ରେ? ହଁ, ହଉ। ହେଲେ ଭୈୟା, ଜହ୍ନ ଋଷି ଯେତେବେଳେ ଗଙ୍ଗାଙ୍କୁ ଦେଖିଲେ, ଚଳୁ କରି ଏକ ଚଳୁ କରି ସେ ଭକ୍ଷଣ କରିଥିଲେ।
ଓ। ହଁ। ଆଚ୍ଛା।
ଭଗୀରଥ ପଛକୁ ଚାହିଁ ଦେଖିଲା ଆଉ ଗଙ୍ଗା ନାହାନ୍ତି। ଜହ୍ନ ଋଷି ତ ଚଳୁ କରି ଭକ୍ଷଣ କରିଦେଲେଣି।
ନାହାନ୍ତି। ହଁ।
ଜହ୍ନ ଋଷିକୁ 12 ବର୍ଷ ତପସ୍ୟା କରିଲେ। ଜହ୍ନ ଋଷି କହିଲେ, ହେଲେ ଚଳୁ କରି ଭକ୍ଷିଲେ ତାହାଙ୍କୁ ଜହ୍ନର ଆକୁଳ ହୋଇଣ ରାଜା ଗଙ୍ଗାଙ୍କୁ ଡାକନ୍ତି, କେଉଁପରି ଉଧରି ଆସିବେ ତ୍ରିଥର?
ଆଚ୍ଛା।
ମୁଖ ବଟେ ଆସିଲେ ତ ହୋଇବେ ଉଚ୍ଚିଷ୍ଟ, ନାସା ବାଟେ ଆସିଲେ ତ ନାସା ମଳି ହେବ, କର୍ଣ୍ଣ ବାଟେ ଆସିଲେ ମହା ଦୁର୍ଗନ୍ଧ ହୋଇବ, ଚକ୍ଷୁ ଦ୍ୱାରେ ଆସିଲେ ତ ହୋଇବେ ଲୋତକ, ଇନ୍ଦୁ ଦ୍ୱାରେ ଆସିଲେ ତ ବୋଲାଇବେ ମୂତ୍ର, ଗୃହ ଦ୍ୱାରେ ଆସିଲେ ତ ଅପବିତ୍ର ହେବ।
ହଁ।
ଜାହ୍ନୁରେ ତ୍ରିରେଖା ଋଷି କାଟିଦେଲେ କଣ, ଜାହ୍ନବୀ ନାମଟି ଗଙ୍ଗା କଲେ ଧାରଣ।
ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ବାଉଳିଲା ଆମ୍ବ ବଉଳ ଆମ୍ବ ବଉଳ ପୁରିଗଲା ତୋତେ ସହଳ ତୋତେ ସହଳ। ବହୁଳିଲା ଆମ୍ବ ବଉଳ ଆମ୍ବ ବଉଳ ପୁରିଗଲା ତୋତେ ସହଳ ତୋତେ ସହଳ। ତୁ କାହା ପାଇଁ ନ ବୁଲ, କାହା ପାଇଁ ନ ବୁଲ, ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଞ୍ଜୁଳି ଭିତରେ ଗୁଆ ଚାଉଳ। ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ଭैया, କଣ ନା ସେଟା ତାର ହଉ, ହଁ ହଉ, ଏ ତୁ ପିଲାଙ୍କ ସାଥିରେ ଲାଗେ ନା।
ବେଶ ଅଛି ଆଉ। ମୁଁ ତୋ ପିଲାମାନଙ୍କୁ ଠିକ କର, ମୋ ସାଥିରେ କହୁଛି ଭାଇଆ, ତୁ ଯଦି ନାଚ ନ କରୁ ମୁଁ ପଳେଇ ଘରକୁ ବୋଲି କହୁଛି।
ଏଇ, ମତେ କଥା କହୁନି, ତୋର ମୋର ବିଆ।
ହଁ, ତୋର ମୋର ସିଆ ଯିବୁ ହେଲା।
ଜହ୍ନ ଋଷିଙ୍କର ଜାହ୍ନରୁ ଜନ୍ମ ହେବାରୁ ନା ହେଲା ଗଙ୍ଗାଙ୍କର ନାମ ଜାହ୍ନବୀ। ତହୁଁ ଯାଇ ଶୁଣ୍ଡିଆଣୀ ହାଣ୍ଡିରେ ରହିଲେ, ସୁରାସୁରୀ ନାମ ବୋଲି, ସୁରାସୁରୀ ଗଙ୍ଗା ବୋଲି ସେ ନାମ ପାଇଲେ।
ଆଚ୍ଛା।
ପୁଣି ଶୁଣିଆ ଜହ୍ନ ଋଷିଙ୍କର ଜାହ୍ନରୁ ଜନ୍ମ ହୋଇ ଶୁଣ୍ଡିଆଣୀ ହାଣ୍ଡିରେ ରହିଗଲେ। ପୁଣି ଶୁଣ୍ଡିଆଣୀଙ୍କୁ 12 ବର୍ଷ ତପସ୍ୟା କରିଲେ।
ହଁ। ଆଚ୍ଛା।
ଶୁଣ୍ଡିଆଣୀ କହିଲେ, ତୁମକୁ ଦେବି ଯେ ତୁମେ ଯଦି ଶପଥ କରିବ ତାହେଲେ ଦେବି।
ହଁ।
ନା କଣ ନା, ଏବେ ତୁମକୁ ଗଙ୍ଗା ଯଦି ମୁଁ ଦେବି ତାହେଲେ କଳି ଯୁଗରେ ଆମ ଘରେ ଗଙ୍ଗା ରହିବେ।
ଆଚ୍ଛା।
ତେଣୁକରି ମହାପ୍ରସାଦ କରି ବାଟରେ ଛାଡ଼ି ଦଉଛୁ ତୁ,
ହଁ।
ତତେ ସେଟା ପୁରୀ ପ୍ରସାଦ।
ପୁରୀ ପ୍ରସାଦ ଖାଉରେ ଗଲା ବେଳୁ ବାଟରେ ପଡୁଛୁ।
ହେଲେ ସୁରାସୁରୀ ଗଙ୍ଗା ବୋଲି ସେ ନାମ ପାଇଲେ। ଶୁଣ୍ଡିଆଣୀକି ବହୁତ ତୋଷିଲେ ଭଗୀରଥ, ସେହିଠାରୁ ଗଙ୍ଗା ହୋଇଲେ ଉଦ୍ଭବ।
ଜ୍ଞାନୀ ଜନେ ହେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ।
ସୂର୍ଯ୍ୟବଂଶରେ ଭଗୀରଥ ଜନ୍ମ ହୋଇ ତାଙ୍କର ସପ୍ତବଂଶକୁ ଉଦ୍ଧାର କରିଦେଲେ। ଆଉ ମୂର୍ଖ ପିଲା ଯୋଉ ବୃଦ୍ଧ କାଳେ ଯେବେ କଷେ।